ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ହେବ, କାହିଁକିନା ମୋର ବହୁତ ବାର ମୋତେ କମେଣ୍ଟ କରିଥିଲେ, ଦିଦି, ସମର ପାଇଁ କିମ୍ବା ଡ୍ରାଏ ସ୍କିନ୍ ପାଇଁ, କମ୍ବିନେସନ୍ ସ୍କିନ୍ ପାଇଁ, ଆକ୍ନି ପ୍ରୋନ୍ ସ୍କିନ୍ ପାଇଁ କିଛି ଭଲ ଭଲ ସନସ୍କ୍ରିନ୍ ସଜେଷ୍ଟ କରନ୍ତୁ, ଯେଉଁଟା ଆମେ ଏଭ୍ରିଡେ ବେସିସ୍ରେ ଲଗେଇ ପାରୁଥିବୁ, ଯେଉଁଟାକି ଆମ ସ୍କିନ୍କୁ ବିଲକୁଲ ବି ଅଏଲି ଫିଲ୍ କରାଉନଥିବ କିମ୍ବା ଚିପଚିପା ଲାଗୁନଥିବ କିମ୍ବା ଲଗେଇ ସାରିଲା ପରେ ଯେଉଁ ବହୁତ ହି ସ୍ୱେଟ୍ ହୁଏ, ସେସବୁ ହେଉନଥିବ। ତ ମୁଁ କିଛି କିଛି ପ୍ରଡ଼କ୍ଟ ଟ୍ରାଏ କରିଛି ସନସ୍କ୍ରିନ୍, ଯେଉଁଟାକି ଓଭରଅଲ୍ ମୋତେ ବହୁତ ଭଲ ଲାଗିଛି ସବୁଆଡ଼ୁ। ସେଇଗୁଡ଼ା ହିଁ ମୁଁ ଆଜି ସେୟାର କରିବି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ଆଉ କେଉଁ ସନସ୍କ୍ରିନ୍ କେଉଁ ସ୍କିନ୍ ପାଇଁ, ମାନେ ସ୍କିନ୍ ଟାଇପ୍ ପାଇଁ ଭଲ, ସେଇଟା ବି ଆଜି ମୁଁ ଆପଣମାନଙ୍କୁ କହିବି। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆଉ ଆମାଜନରେ ଚାଲିଛି ସେଲ୍, ଯେଉଁଟାକି ଆପଣ ଏଠି ମୋ ସ୍କ୍ରିନ୍ରେ ଦେଖୁଛନ୍ତି। ତ ସେ ସେଲ୍ରେ ଆପଣଙ୍କୁ ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ। ଚେକ୍ କରିବାକୁ ଜମା ଭୁଲିବେନି। ଆଉ ଯେଉଁ ପ୍ରଡ଼କ୍ଟ ବି ମୁଁ ଆପଣଙ୍କୁ ଦେଖାଉଛି, ସେ ଅଲରେଡ଼ି ବହୁତ ଅଫୋର୍ଡେବଲ୍, ଆଉ ସେଲ୍ ପାଇଁ ଆଉ ଟିକେ ଅଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା। ଓକେ, ତ ମୋ ପାଖରେ ଅଛି ଫାଇଭ୍ ସନସ୍କ୍ରିନ୍, ଯେଉଁଟାକି ମୁଁ କରେଣ୍ଟଲି ୟୁଜ୍ କରୁଛି କିମ୍ବା ଯାହାର ପ୍ୟାକେଜିଂ ମୁଁ ଅଲରେଡ଼ି ସାଇତିକି ରଖିଛି। ଫର୍ଷ୍ଟ ପ୍ରଡ଼କ୍ଟରୁ ଷ୍ଟାର୍ଟ କରିବା। ଫର୍ଷ୍ଟ ହେଉଛି ସମସ୍ତଙ୍କର ଫେଭରେଟ୍, ଏଇଟା ହେଉଛି ଆକ୍ୱାଲୋଜିକାର ଗ୍ଲୋଇ ଡୁଇ ସନସ୍କ୍ରିନ୍। ଆଉ ଗୋଟେ ହେଲା ରେଡ଼ିଏନ୍ସ ଡୁଇ ସନସ୍କ୍ରିନ୍। ଏଇ ଦୁଇଟା ସନସ୍କ୍ରିନ୍ ଆପଣ ନିଶ୍ଚିନ୍ତ ଆପଣଙ୍କ ଆଖପାଖରେ କାହାକୁ ଲଗେଇବାର ଦେଖିଥିବେ, ଆଇଦର ନିଜେ ୟୁଜ୍ କରିଥିବେ। ଯଦି ଆପଣ କଲେଜ ଗୋଇଂ ଗର୍ଲ, ଡେଫିନେଟଲି ଆପଣ ଏଇଟା ଟ୍ରାଏ କରିପାରିବେ। ଯଦି ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ, ପୁରା ରୁଖା ସୁଖା ଟାଇପ୍ର, ତ ଡେଫିନେଟଲି ଆପଣ ଏଇଟାକୁ ଖରାଦିନେ ୟୁଜ୍ କରିପାରିବେ। ବହୁତ ହି ଗୋଟେ ବଢ଼ିଆ ଗ୍ଲୋ ପ୍ରୋଭାଇଡ଼ କରେ। ଦୁଇଟା ଯାକ କାଫି ଭଲ। ପର୍ସନାଲି ମୋତେ ଏଇଟା ପସନ୍ଦ। ୟେସ୍, ମୋତେ ଏଇଟା ବେଶୀ ପସନ୍ଦ ଲାଗିଲା, କାହିଁକିନା ଦୁଇଟାରୁ ମୁଁ ୟୁଜ୍ କରିଛି। ଏଇଟା ଟିକେ ମୋ ମୁହଁରେ, କାହିଁକିନା ମୋର ସ୍କିନ୍ ସେଇଟା, ଏଇଟା ଟିକେ ମୋତେ ସ୍ୱେଟି ଅଧିକା, ମୋ ଫେସ୍ରୁ ମାନେ ଝାଳ ବାହାରେ, ବଟ୍ ଏଇଟା ଲଗେଇଲେ ସେତେ ପ୍ରୋବ୍ଲେମ୍ ହୁଏନି। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତ ଡେଫିନେଟଲି ଆପଣ ଏଇଟା ସହିତ ଯାଇପାରିବେ, ବହୁତ ହି ଭଲ। ଏଥିରେ ଆପଣଙ୍କୁ SPF 50 PA++++ ମିଳିବ, UVA UVB protect ବି କରିବ। ତା ସହିତ ଏଥିରେ ପପାୟା ଆଣ୍ଡ ଭାଇଟାମିନ୍ ସି ଅଛି, ଯେଉଁଟାକି ହାଇଡ୍ରେସନ୍ ଦିଏ, ଆଉ ତା ସହିତ ଏଇଟା ଗୋଟେ ବଢ଼ିଆ ଗ୍ଲୋ ବି ପ୍ରୋଭାଇଡ଼ କରେ। ୟେସ୍, ଗ୍ଲୋ ମାମଲାରେ ପୁରା ଠିକ୍, ହାଇଡ୍ରେସନ୍ ବହୁତ ହି ବଢ଼ିଆ। ବଟ୍ ଯଦି ଲଗେଇ ଦେଇକି ଆପଣ ଫଟାଫଟ କୁଆଡ଼େ ଗୋଟେ ବାହାରି ଯାଉଛନ୍ତି, ତାହେଲେ ଡେଫିନେଟଲି ଝାଳ ବାହାରିବ। ଆଉ ଏଇଟା ମୋ ସ୍କିନ୍ରେ ଟିକେ ମୁଁ କାମ କଲାବେଳେ ମୋତେ ଟିକେ ଫିଲ୍ ହୁଏ କି ଏଇଟା ଟିକେ ଅଧିକା ଝାଳ ବାହାର କରୁଛି ବୋଲି। ବଟ୍ ହଁ, ଗୁଡ୍ କ୍ୱାଲିଟିର ସନସ୍କ୍ରିନ୍, ବହୁତ ବହୁତ ହି ବଢ଼ିଆ। ନେକ୍ସଟ ସେଇ ସେମ୍ ବ୍ରାଣ୍ଡ ଆକ୍ୱାଲୋଜିକା ବିଷୟରେ କଥା ହେବା, ଯେଉଁଟାକି ରେଡ଼ିଏନ୍ସ ପ୍ଲସ୍ ଡୁଇ ସନସ୍କ୍ରିନ୍। ଏଥିରେ ଆପଣଙ୍କୁ ୱାଟରମେଲନ୍ ପ୍ଲସ୍ ନିଆସିନାମାଇଡ୍ ଅଛି। ଯେହେତୁ ମୋ କମ୍ବିନେସନ୍ ସ୍କିନ୍, ତ ନିଆସିନାମାଇଡ୍ ଗୋଟେ ଏମିତିକା ମାନେ ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ମୋ ସ୍କିନ୍କୁ ବହୁତ ବଢ଼ିଆ ସେ ସୁଟ୍ କରେ। ଆଉ ଏଥିରେ ନା ହାଇଡ୍ରେସନ୍ ମିଳିବ, ତା ସହିତ ଗୋଟେ ଇଲୁମିନେଟିଂ ଗ୍ଲୋ ଦିଏ। ସିରିୟସଲି, ଦୁଇଟା ଯାକ ବହୁତ ବଢ଼ିଆ ଗ୍ଲୋ ପ୍ରୋଭାଇଡ଼ କରିବାରେ ହେଲ୍ପ କରେ। ସନ୍ ପ୍ରୋଟେକ୍ସନ୍ ବି ବହୁତ ହି ଭଲ ଅଛି। ଏଥିରେ SPF 50 PA+++, ମାନେ ଟ୍ରିପଲ୍ ପ୍ଲସ୍, ଏଥିରେ ଫୋର୍ ବାଲା ପ୍ଲସ୍ ଅଛି, ମାନେ ଟିକେ ଏଇଟା ବେଟର୍ ସନ୍ ପ୍ରୋଟେକ୍ସନ୍ ଦେବ। ବଟ୍ ମୋତେ ଏଇଟା ଭଲ ଲାଗେ, ଯେହେତୁ ମୁଁ ଘରେ ରୁହେ, ହାଉସ୍ ୱାଇଫ୍, ମୋତେ କୁଆଡ଼େ ଯିବାକୁ ପଡ଼େନି, ବହୁତ ହି କମ୍ କୁଆଡ଼େ ଯିବାକୁ ପଡ଼େ, ତ ମୋ ପାଇଁ ଏଇଟା ବହୁତ ହି ଭଲ। ଆପଣ ଯଦି କଲେଜ ଗୋଇଂ ଗର୍ଲ କିମ୍ବା ହାଉସ୍ ୱାଇଫ୍, ଅଫିସ୍ ଯାଉଛନ୍ତି, ଆପଣଙ୍କ ସ୍କିନ୍ ଟାଇପ୍ ହେଉଛି ଡ୍ରାଏ, କିମ୍ବା ଆପଣ ଗୋଟେ ହାଇଡ୍ରେଟିଂ ଡୁଇ ସନସ୍କ୍ରିନ୍ ଖୋଜୁଥିଲେ, ତ ଡେଫିନେଟଲି ଆପଣ ଏଇଟା ସହିତ ଯାଇପାରିବେ। ବହୁତ ହି ବଢ଼ିଆ। ଆର ନା କମ୍ବୋ, ମାନେ ବଡ଼ ପ୍ୟାକେଟ୍ ବି ମିଳେ। ବଡ଼ଟା ମୁଁ ଅଲରେଡ଼ି ୟୁଜ୍ କରିସାରିଛି, ତ ଏଇଟା ଦୁଇଟା ମୋ ପାଖରେ ଛୋଟ ପ୍ୟାକେଜିଂ ସହିତ ଅଛି, ଯେଉଁଟାକି ବହୁତ ବହୁତ ଭଲ ସନସ୍କ୍ରିନ୍। ଯଦି ଆପଣ ଲଗାଉଛନ୍ତି, କୁଆଡ଼େ ଆପଣଙ୍କୁ ଯିବାର ଅଛି, କଲେଜ ହଉ, ଅଫିସ୍ ହଉ କିମ୍ବା ବାହାରକୁ ଆପଣ ଯାଉଛନ୍ତି, ଡେଲି ବେସିସ୍ରେ ଆପଣ ଲଗାନ୍ତି, ଲଗେଇ ସାରିଲା ପରେ 5-10 ମିନିଟ୍ ସଡନଲି କିଛି କାମ କରିବେନି। କୁଆଡ଼େ ବି ଧରାଯାଉ କିଚେନ୍କୁ ହଉ କିମ୍ବା ବାହାରକୁ ହଉ, ଖରାରେ ହଉ, କୁଆଡ଼େ ବି ଯିବେନି। 10 ମିନିଟ୍ ତାକୁ ସେଟଲ୍ ହେବାକୁ ଦେବେ, ଦେନ୍ ଆପଣ ବାହାରକୁ ଯାଇପାରିବେ, ଯେଉଁଟାକି ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ସ୍ୱେଟ୍ ବେଶୀ ବି ଝାଳ ବାହାରିବନି। ତ ଏଇଟା ଟିକେ ମନେ ରଖିବେ। ବାକି ଏ ଦୁଇଟା ସନସ୍କ୍ରିନ୍ ବହୁତ ହି ଭଲ, ଡେଫିନେଟଲି ଟ୍ରାଏ କରିବେ। ଅଣ୍ଡର 350 ଭିତରେ ଆପଣଙ୍କୁ ମିଳିଯିବ। ସନସ୍କ୍ରିନ୍ ହେଲା ଗାର୍ନିୟରର ସନସ୍କ୍ରିନ୍। ଏଇଟା ହେଲା Garnier SPF 50 PA+ super UV invisible serum sunscreen with vitamin C ଅଛି ୟା ଦେହରେ। ଇଏ ସେଇଟା ମୋତେ କୋଲାବରେସନରେ ମିଳିଥିଲା। ବଟ୍ ଦୁଇଟା ଯାକ ୟୁଜ୍ କରିଲା ପରେ ମୋତେ ଏତେ ବହୁତ ହି ବଢ଼ିଆ ଲାଗିଛି। ବହୁତ ବଢ଼ିଆ ସେ ପୁରା ସ୍କିନ୍ରେ ପୁରା ଏକଦମ ମଖନ ଭଳିଆ ମେଲ୍ଟ ହେଇଯିବ, ପୁରା ବ୍ଲେଣ୍ଡ ହେଇଯିବ। ବହୁତ ହି ବଢ଼ିଆ, ବିଲକୁଲ ବି ଝାଳ ବାହାରିନି, ବହୁତ ବଢ଼ିଆ ହାଇଡ୍ରେସନ୍ ପ୍ରୋଭାଇଡ଼ କରେ। ବଟ୍ ଗୋଟେ ପ୍ରୋବ୍ଲେମ୍, ଗାର୍ନିୟର ପ୍ରତ୍ୟେକ ପ୍ରଡ଼କ୍ଟରେ ଟିକେ ସ୍ଲାଇଟଲି ଫ୍ରେଗନେନ୍ସ ଥାଏ। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ମୋତେ ଟିକେ ଫ୍ରେଗନେନ୍ସର ପ୍ରୋବ୍ଲେମ୍, ଫିର୍ ବି ମୋତେ ଆର ଫ୍ରେଗନେନ୍ସ ଏତେ ଖରାପ ଲାଗେନି, ବଟ୍ ଟିକେ ଫ୍ରେଗନେନ୍ସ ଆ ଦେହରେ ଅଛି। Best for dry skin, best for combination skin, all skin type ପାଇଁ ବହୁତ ହି ବଢ଼ିଆ। ଏକ୍ସଟ୍ରିମ୍ ଅଏଲି ସ୍କିନ୍ ସେମାନେ ଏଇଟାକୁ ଆଭଏଡ଼ କଲେ ଭଲ ହେବ। ବଟ୍ ମୋତେ ଠିକ୍ଠାକ୍ ଲାଗିଲା, ମୋ କମ୍ବିନେସନ୍ ସ୍କିନ୍ ଅନୁସାରେ ମୋତେ ବହୁତ ଭଲ ଲାଗିଲା। ଡ୍ରାଏ ସ୍କିନ୍ ପାଇଁ ତ ପୁରା ଏକଦମ ମିରିକଲ୍, ଯେହେତୁ serum sunscreen। But oily skin ପାଇଁ ମୋତେ ଲାଗୁନି ଏଇଟା ଏତେ ଭଲ ହେବ ବୋଲି, କାହିଁକିନା ମୋର ଯେହେତୁ ଅଏଲି ସ୍କିନ୍ ନୁହଁ, ଫିର୍ ବି ଆର କନସିଷ୍ଟେନ୍ସି ହିସାବରେ ମୋତେ ଲାଗିଲାନି କି ଅଏଲି ସ୍କିନ୍ ପାଇଁ ବେଟର୍ ହେବ ବୋଲି। ତ ଅଏଲି ସ୍କିନ୍ ପାଇଁ ମୁଁ ନେକ୍ସଟ ପ୍ରଡ଼କ୍ଟ ଦେଖେଇବି, don't worry. ତ ଏଇଟା ବି ବହୁତ ବଢ଼ିଆ, ଲାଇଟ୍ ୱେଟ୍, ବହୁତ ବଢ଼ିଆ ମାନେ ସିରମ୍ ସନସ୍କ୍ରିନ୍ଟା। ବଟ୍ ଆପଣଙ୍କର ଯଦି dry skin, combination skin, normal skin, ତାହେଲେ ଆପଣ ନେଇପାରିବେ। ଅଏଲି ସ୍କିନ୍ ବାଲା ଆକୁ ଟିକେ ଆଭଏଡ଼ କଲେ ଭଲ।
କରେଣ୍ଟ ଫେଭରେଟ୍ ସନସ୍କ୍ରିନ୍ ଉପରେ କଥା ହେବା, ଯେଉଁଟା ମୁଁ ଏଭ୍ରିଡେ ବେସିସ୍ରେ ଏବେ ୟୁଜ୍ କରିଛି। ଆଉ ମୋତେ ଏଇଟା ବ୍ରାଣ୍ଡ ତରଫରୁ ମିଳିଥିଲା, ବଟ୍ ଏଇଟା ମୋତେ ଦୁଇଟା ମିଳିଥିଲା। ମୁଁ ଅଲରେଡ଼ି ବହୁତ ଗୋଟେ ୟୁଜ୍ କରିସାରିଲିଣି। ଏଇଟା ହେଉଛି Lakme 9 to 5 Sun Expert Dry Matte Fluid Sunscreen। ଏଥିରେ ଆପଣ SPF 50 PA++++ ମିଳିବ। ଆଉ ଏଇଟା ନା କେବଳ କମ୍ବିନେସନ୍ ସ୍କିନ୍ ପାଇଁ, ଅଏଲି କମ୍ବିନେସନ୍ ସ୍କିନ୍ ପାଇଁ। ମ୍ୟାଟ୍ ସନସ୍କ୍ରିନ୍ ଲଗେଇଲା ମାତ୍ରକେ ସ୍କିନ୍ରେ 5 ସେକେଣ୍ଡ ଭିତରେ, ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ, 5 ସେକେଣ୍ଡ ଭିତରେ ଗାୟବ ହେଇଯିବ। ସିରିୟସଲି, ପର୍ସନାଲି ମୋର ଏଇଟା ବହୁତ ପସନ୍ଦ। ଯେବେଠୁ ଆସିଛି ମୁଁ ବହୁତ ବହୁତ ୟୁଜ୍ କରୁଛି। ତ ଡେଫିନେଟଲି ଆପଣ ନେଇପାରିବେ ଯଦି ଆପଣଙ୍କର combination skin, acne prone skin କିମ୍ବା ଆପଣ ସନସ୍କ୍ରିନ୍ ଲଗେଇଲା ମାନେ ଆପଣଙ୍କ ଫେସ୍ରୁ ବହୁତ ସାରା ଝାଳ ବାହାରେ, ତ ଏଇଟା ଆପଣଙ୍କ ପାଇଁ best best sunscreen। Definitely try କରିବେ। ତାର କନସିଷ୍ଟେନ୍ସି ତ ଦେଖିପାରୁଥିବେ, କେତେ ବଢ଼ିଆ ସନସ୍କ୍ରିନ୍ଟା। ମୁଁ ଲଗେଇଲା ପରେ ମୋତେ ଟିକେ ଆକ୍ଚୁଆଲି ଇଏ ଲାଗୁନଥିଲା। ସ୍ଲାଇଟ୍ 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 ଫ୍ରେଗନେନ୍ସ ଅଛି, ବଟ୍ ଠିକ୍ ଅଛି। ଲଗେଇ ସାରିଲା ପରେ ସେ କୁଆଡ଼େ ଗାୟବ ହେଇଯାଏ। ଆପଣ ଲଗେଇଲା ଭିତରେ ମାନେ 5 ସେକେଣ୍ଡ, ମାନେ ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଖାଲି ଏମିତି କରିଦେଲେ ପୁରା କୁଆଡ଼େ ଗାୟବ ହେଇଗଲା। ଆଉ ଏତେ ସୁନ୍ଦର ଗ୍ଲୋଟା ତ ଆପଣ ଏଇଠି ଦେଖୁଛନ୍ତି। ପର୍ସନାଲି ମୋର ଫେଭରେଟ୍ ସନସ୍କ୍ରିନ୍ ବର୍ତ୍ତମାନ ପାଇଁ। ମୋତେ ପର୍ସନାଲି ବହୁତ ବହୁତ ଭଲ ଲାଗିଛି। କମ୍ବିନେସନ୍ ଆଉ ଅଏଲି ସ୍କିନ୍ ପାଇଁ go for it, perfect, perfect। 350 ଭିତରେ ଆପଣଙ୍କୁ ଏଇଟା ମିଳିବ। ଲାଷ୍ଟ ସନସ୍କ୍ରିନ୍ଟା ହେଉଛି ଡଟ୍ ଆଣ୍ଡ କିର। ଏଇଟା ଅଲ୍ ଟାଇମ୍ ଫେଭରେଟ୍, ପ୍ରାୟ ବହୁତ ଲୋକଙ୍କର, ସବୁ ଲୋକଙ୍କର ଏଇଟା ଫେଭରେଟ୍ ସନସ୍କ୍ରିନ୍। ଆର ଗୋଟେ କୁଲିଂ ସନସ୍କ୍ରିନ୍ ବି ଆସେ, ଯେଉଁଟା ବହୁତ ହି ବଢ଼ିଆ, ଯେଉଁଟାକି ପିଙ୍କ କଲର୍ ପ୍ୟାକେଜିଂରେ। ଏଥିରେ ଭାଇଟାମିନ୍ ସି, ଇ ଅଛି। ସୁପର ବ୍ରାଇଟ୍ ସନସ୍କ୍ରିନ୍। ଏଥିରେ SPF 50 PA plus triple plus ମିଳିବ। UVA, UVB blue light protection, ମାନେ ଫୋନ୍ ବଗେରା ଏସବୁ ଲାଇଟ୍ରୁ ବି ଆପଣଙ୍କୁ ପ୍ରୋଟେକ୍ଟ କରିବ। ବହୁତ ହି ଭଲ। ଏଥିରେ ଭାଇଟାମିନ୍ ସି ଅଛି ଯେହେତୁ ବହୁତ ହି ଭଲ ସ୍କିନ୍ ପାଇଁ। ଓବିୟସଲି ଭାଇଟାମିନ୍ ସିଟା ଆପଣମାନଙ୍କୁ ଜଣାଥିବ, ଆମ ସ୍କିନ୍ରେ ଯେକୌଣସି ଡାର୍କ ସ୍ପଟ୍ ବଗେରା ଥାଏ, ତାକୁ କମ୍ କରିବାରେ ବି ହେଲ୍ପ କରିଥାଏ। କନସିଷ୍ଟେନ୍ସି ସେମ୍ ସିରମ୍ ଟାଇପ୍ର ଟେକ୍ସଚର୍ ଆପଣ ଏଇଠି ଦେଖିପାରୁଥିବେ। ପୁରା ମିଲ୍କି ଟେକ୍ସଚର୍ ଆପଣଙ୍କୁ ମିଳିବ ଏଇଠି, ଯେଉଁଟାକି ବହୁତ ହି ବଢ଼ିଆ ଆଉ ପୁରା ଲାଇଟ୍ ୱେଟ୍। ଆପଣ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର। ହଁ, ଆରେ ବିଲକୁଲ ବି ଫ୍ରେଗନେନ୍ସ ନାହିଁ, ଯେଉଁଟାକି ମୋତେ ପର୍ସନାଲି ବହୁତ ପସନ୍ଦ। ଆପଣଙ୍କ ସ୍କିନ୍କୁ ବିଲକୁଲ ବି ଝାଳ ବାହାରିବନି, ମାନେ ଲଗେଇ ସାରିଲା ପରେ ଏକଦମ ସ୍ୱେଟି ସ୍ୱେଟି ହେବନି। ବହୁତ ଭଲ। ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ, ଆପଣମାନେ କେହି ବି ନେଇକି ଲଗେଇ ପାରିବେ। ଅଏଲି, ନର୍ମାଲ, କମ୍ବିନେସନ୍ ସମସ୍ତେ ନେଇପାରିବେ। ମୋତେ ବି ବହୁତ ପସନ୍ଦ। ମୁଁ ଏଇଟା ବି ୟୁଜ୍ କରୁଛି, ମିକ୍ସ ଆଣ୍ଡ ମ୍ୟାଚ୍ କରିକି ୟୁଜ୍ କରୁଛି। ତ ପର୍ସନାଲି ଯଦି କହିବେ ଆପଣମାନଙ୍କୁ ମୁଁ ଆପଣଙ୍କୁ ଏଇ ଚାରିଟା ଯାକ ପ୍ରଡ଼କ୍ଟ ହାଇଲି ରେକମେଣ୍ଡ କରିବି। ମୁଁ ଚାରିଟା ଯାକ ବହୁତ ୟୁଜ୍ କରିଛି। ଗାର୍ନିୟର ବହୁତ କମ୍ ୟୁଜ୍ କରିଛି, କିନ୍ତୁ କନସିଷ୍ଟେନ୍ସି ବହୁତ ଭଲ, ପ୍ରଡ଼କ୍ଟ ବହୁତ ଭଲ। ଟିକେ ହାଲକା ଫ୍ରେଗନେନ୍ସ ଅଛି, ଯେଉଁଟାକି ମୋତେ ଟିକେ ପସନ୍ଦ ଆସେନି, ବଟ୍ ବହୁତ ହି ବଢ଼ିଆ ସନସ୍କ୍ରିନ୍ଟା। ତ ଏ ପାଞ୍ଚଟା ଯାକ ସନସ୍କ୍ରିନ୍ ଆପଣ ଡେଫିନେଟଲି ଟ୍ରାଏ କରିପାରିବେ ଯଦି ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ ମୁଁ କହିଲି। ଯଦି ଆପଣ ଜାଣି ନ ପାରିଲେ କିମ୍ବା କୌଣସି ଜିନିଷ ମୁଁ ମିସ୍ କରିଦେଇଛି, ଆପଣ ମୋତେ କମେଣ୍ଟରେ ପଚାରିଦେବେ, ମୁଁ ଆପଣମାନଙ୍କୁ ଜଣେଇଦେବି ଯଦି ବି କିଛି ଜିନିଷ ମିସ୍ କରିଯାଇଥିବି। ତ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ତ ନିଶ୍ଚିନ୍ତ ରହିଥିବ। ଯଦି ରହିଛି, ତାହେଲେ ଲାଇକ୍ କରିଦେବେ। ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର, ହର ହର ମହାଦେବ।